ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ସେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିକି ପୁନର୍ବାର ମୋତେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି। ଏବଂ ମୁଁ ମଧ୍ୟ କିଛି ଦିନ କାମ କରିଥିଲି। ଆମେ ଅନେକ କାମ ତା ଭିତରେ, ଯେମିତି ବୁଣାକାରମାନଙ୍କୁ ସହଯୋଗ କରିବାଠୁ ଆରମ୍ଭ କରି ଉତ୍କଳ ଭବନର କାର୍ଯ୍ୟକ୍ରମ ଆଗେଇବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଏବଂ ଖଦି ମେଳାଠୁ ଆରମ୍ଭ କରି ବୁଣାକାରମାନଙ୍କୁ ସହଯୋଗ କରିବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏଥିସହିତ ବିଗତ 2 ବର୍ଷରେ ଯେଉଁ ସମୟରେ ମୁଁ ଥିଲି, ସେହି ସମୟରେ ଆମେ ଯେଉଁ ଗ୍ରାମାଞ୍ଚଳର ଯୁବକମାନଙ୍କର ବହୁଳ ଭାବରେ ଗ୍ରାମାଞ୍ଚଳ ଯୁବକମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ବେପାର କରିପାରିବେ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ PMGP programme ଅଛି, ସେଥିରେ ମଧ୍ୟ ଆମେ ବହୁତ ଯୁବକଙ୍କୁ ସହଯୋଗ କରିପାରିଥିଲୁ। ପୁନର୍ବାର ଏଇ ଦାୟିତ୍ୱ ମୋତେ ଅର୍ପଣ କରାଯାଇଛି। ମୁଁ ଆଶା କରୁଛି ଆମର ଯେମିତି ଏଠି ଉତ୍କଳ ଖଦି ଭବନ, ପୁରୀରେ ସେମିତି ଶ୍ରୀକ୍ଷେତ୍ର ଖଦି ଭବନର କାର୍ଯ୍ୟ ମଧ୍ୟ ଆଗକୁ ଆଗେଇଥିଲା, ପୁଣି ରହିଛି, ତାକୁ ମଧ୍ୟ ଆମେ ଆଗକୁ ଆଗେଇବୁ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବୁଣାକାରମାନେ ତାଙ୍କର ପ୍ରଡ଼କ୍ଟ ଆହୁରି ବଢ଼ିବା ସହିତ ଏଠି କେମିତି ବିକ୍ରି ସହଜରେ ହେଇପାରିବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ଆମେ ପୁନର୍ବାର ଖଦି ବୋର୍ଡ଼କୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବା। ପୁନର୍ବାର ପୁଣି ଆମେ ଆଜି ତ କାଲି ଡିକ୍ଲେୟାର ହେଇଛି, ମୁଁ ଅଫିସିଆଲି ପୁଣି ଜଏନ୍ କରିନାହିଁ। ପୁଣି ଯେଉଁ ଯାହା ଯାହା କାର୍ଯ୍ୟକ୍ରମ ଅଛି, ମୁଁ ଜଏନ୍ କଲା ପରେ ପୁନର୍ବାର ଆମେ ପୁଣି ତ କେଉଁ କେଉଁ ଦିଶାରେ ଆମେ ଯିବା। କାର୍ଯ୍ୟକ୍ରମ ତ ଆମେ ତ ବିଗତ ଦିନରେ 2 କୋଟି ଟଙ୍କାର ଏଇ ଯେଉଁ କୋଭିଡ଼ରେ ବୁଣାକାରମାନେ ଲସ୍ ସହିଥିଲେ, 2 କୋଟି ଟଙ୍କାର ତାଙ୍କୁ ଜିନିଷ ଯୋଗାଇ ଦିଆଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ତାଙ୍କର ଯେଉଁ ଉତ୍ପାଦନ ହେଉଛି, ସେ ଉତ୍ପାଦନକୁ ସହଜରେ କେମିତି ବିକ୍ରି କରିହେବ ଏବଂ ସେମାନେ ସେଥିରୁ ସ୍ୱାବଲମ୍ବୀ ହେବେ, ସେ ଦିଗରେ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଥିଲା, ଆଗକୁ ମଧ୍ୟ ରହିବ। ହଁ, ଉତ୍କଳ ଖଦି ଭବନ ଏବଂ ପୁରୀରେ ଶ୍ରୀକ୍ଷେତ୍ର ଖଦି ଭବନ, ନୂଆ ମାର୍କେଟ, ଖଦି, କେବଳ ଖଦି ଏବଂ ଗ୍ରାମୋଦ୍ୟୋଗ ଯେଉଁ ଗ୍ରାମାଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି ଏବଂ ମହିଳା ଶକ୍ତିମାନେ ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ ତ ଉତ୍କଳ ଖଦି ଭବନର ପ୍ରଚେଷ୍ଟା ଚାଲିଛି। ତା'ର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେତେବେଳେ ଟଙ୍କା ସାଙ୍କସନ୍ କରିଥିଲେ, କିନ୍ତୁ କାମ ଟିକେ ରହିଯାଇଛି। ପୁଣି ଆମେ ତାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା।